ମାନେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ବିଜୁ ଜନତା ଦଳ ଶାସନରେ ଥାଇ 25 ବର୍ଷ କଟକ ସହରରେ ଜଣେ ବ୍ୟକ୍ତିଙ୍କୁ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇ ପାରିଲେ ନାହିଁ। ଯେଉଁ ବ୍ୟକ୍ତି ଦୀର୍ଘ 25 ବର୍ଷ 24 ବର୍ଷ ଧରି ସାଲେପୁରରେ ନିର୍ବାଚନ ଲଢ଼ୁଥିଲେ, ତାଙ୍କର କଟକ ସହର ସହିତ କିଛି ଦେଣଲେଣ ନାହିଁ। ସେପରି ବ୍ୟକ୍ତିଙ୍କୁ ସାଲେପୁରରୁ ଇମ୍ପୋର୍ଟ କରି ଆଣିଛନ୍ତି ଏଠି ଲଢ଼େଇବା ପାଇଁ ନିର୍ବାଚନ, ତାହା କଟକ ସହରବାସୀ ଜାଣିଛନ୍ତି।
କିଏ କଟକିଆ, କିଏ ବାହାରିଆ, କଟକରେ ତେଜିଲା ରାଜନୀତି। ମହମ୍ମଦ ମୋକିମଙ୍କ ଏହି ବକ୍ତବ୍ୟ କଟକ ବାରବାଟୀର ରାଜନୀତି ପାଣିପାଗକୁ ଉଷ୍ମ କରିଛି। ଏଠାରେ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି, ଆଉ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୋକିମ। ମୋକିମ କହିଛନ୍ତି, ସାଲେପୁର ନେତାଙ୍କୁ ଆମଦାନୀ କରିଛି ବିଜେଡି, କଟକ ଲୋକ ଏହାର କଡ଼ା ଜବାବ ଦେବେ। 25 ବର୍ଷରେ ବିଜେଡି କଟକ ବାରବାଟୀରେ କୌଣସି ପ୍ରାର୍ଥୀ ତିଆରି କରିପାରିଲାନି ବୋଲି ପ୍ରଶ୍ନ କରିଛନ୍ତି ମୋକିମ। ଦେବାଶିଷ ମୋକିମ ମୁହାଁମୁହିଁ, ବିକାଶରେ କାହାର ଅବଦାନ ଅଧିକ? ପ୍ରକାଶ ବେହେରାଙ୍କୁ ନେଇ ମୋକିମଙ୍କ ମନ୍ତବ୍ୟ ପରେ ସଫେଇ ଦେଇଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ପ୍ରକାଶ ବେହେରାଙ୍କ ସପକ୍ଷରେ ବାହାରିଛନ୍ତି ଦେବାଶିଷ। ଦେବାଶିଷଙ୍କ କହିବା କଥା ହେଲା, ପ୍ରକାଶଙ୍କ ଘର କଟକରେ, ସେ ଷ୍ଟୁଆର୍ଟ କଲେଜର ଛାତ୍ର, କଟକରେ ତାଙ୍କ ଘର ଅଛି। ବରଂ ମୋକିମ ନିଜେ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଦେବାଶିଷଙ୍କ ମନ୍ତବ୍ୟ ପରେ ମହମ୍ମଦ ମୋକିମ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦୁଇ ଦୁଇ ଥରର ବିଧାୟକ କଟକ ପାଇଁ କ'ଣ କରିଛନ୍ତି? ଯାହା କାମ ହୋଇଛି ଗତ 5 ବର୍ଷରେ ହୋଇଛି।
ତାଙ୍କୁ ଏଠି ଅପରିଚିତ କହିବାଟା ଗୋଟେ ଘୋର ବଡ଼ ମିଥ୍ୟା କହୁଛନ୍ତି ସିଏ। ମାଛୁଆ ବଜାରରେ ତାଙ୍କର ଘର, ତାଙ୍କର ଅଜା ଘର, ଅଜାଙ୍କର ବାପାଙ୍କ ଘର ମଧ୍ୟ ମାଛୁଆ ବଜାରରେ। ସେ କଟକର ପିଲା, ଷ୍ଟୁଆର୍ଟ ସ୍କୁଲରେ ପାଠ ପଢ଼ିଛନ୍ତି। ଶ୍ୱଶୁର ଘର ହେଉଛି ବାମ୍ଫି ସାହିରେ। ତାଙ୍କ ନିଜସ୍ୱ ଘର ମଧ୍ୟ ସିଡ଼ିଏରେ ଅଛି। ପଟାପୋଲ ଏରିଆରେ ମଧ୍ୟ ତାଙ୍କ ବାପାଙ୍କର ଗୋଟେ ଘର ଅଛି। ସିଏ ସେ ଉପରେ ଟିପ୍ପଣୀ ରଖିବାର ନାହିଁ, କାହିଁକି ସେ ନିଜେ କେନ୍ଦ୍ରାପଡ଼ାରୁ ଆସିଛନ୍ତି। କେନ୍ଦ୍ରାପଡ଼ାରୁ ଆସିକି ବି ବାରବାଟୀ କଟକରୁ ଛିଡ଼ା ହେଇଛନ୍ତି, ଜିତିଛନ୍ତି ନିଶ୍ଚୟ। ମୁଁ ହାରିଛି।
ତାଙ୍କୁ ଟିକେ ପଚାରିବେ, 9 ବର୍ଷ ବିଧାୟକ ଥିଲେ, କାହିଁ ସେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାର ଥିଲା, କଟକ ସହରରେ ପେଟାନାଳ କାମ କଲେ ନାହିଁ, ଶିଶୁ ଭବନ କାମ କଲେ ନାହିଁ, ଚଣ୍ଡୀ ମନ୍ଦିର କାମ କଲେ ନାହିଁ, ସିଟି ହସ୍ପିଟାଲ କାମ କଲେ ନାହିଁ, ବସଷ୍ଟାଣ୍ଡ କାମ ବନ୍ଦ ହେଇ ପଡ଼ିଥିଲା କଲେ ନାହିଁ, ବକ୍ସ ଡ୍ରେନ୍ କାମ ବନ୍ଦ ହେଇ ପଡ଼ିଥିଲା କଲେ ନାହିଁ। ଅପାରଗତା ଥିଲା ବୋଲି ତାଙ୍କୁ ବିଜୁ ଜନତା ଦଳ ଏଠୁ ପଠେଇଦେଲେ କଟକ ସହରରୁ ରାଜନୀତିରୁ।
କଟକ ବାରବାଟୀରେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ଦୁର୍ନୀତି ମାମଲାରେ ମୋକିମ ଦଣ୍ଡାଦେଶ ପାଇଥିବାରୁ ତାଙ୍କ ସ୍ଥାନରେ ତାଙ୍କ ଝିଅ ସୋଫିଆ ଫିରଦୋସ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥଳେ ପ୍ରକାଶ ବେହେରାଙ୍କ ପ୍ରାର୍ଥିତ୍ୱକୁ ନେଇ ମୋକିମ ଓ ଦେବାଶିଷଙ୍କ ମୁହାଁମୁହିଁରେ ଘିଅ ଢାଳିଛନ୍ତି କଟକ ମେୟର ସୁଭାଷ ସିଂ। କହିଛନ୍ତି, ମୋକିମ କଟକ ପାଇଁ କଳଙ୍କିତ ଅଧ୍ୟାୟ। ସେ ଯେଉଁ ମହିଳା କାର୍ଡ ଖେଳି କଟକ ବାରବାଟୀକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ତାହା କୌଣସି ପ୍ରଭାବ ପକାଇବ ନାହିଁ।
ମୁଁ ବକ୍ତବ୍ୟରେ କହିଥିଲି, he is not MLA, is accidental MLA। ଏକଥା ବି କହିଥିଲି। ହାଇକୋର୍ଟ ଯେଭଳି ଭର୍ତ୍ସନା କଲା, ଯେଭଳି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, ଏଇଟା କଟକକୁ ସବୁଦିନ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ଯୋଖିଲେ ମାନ୍ୟବର ମହମ୍ମଦ ମୁକିମ, ମାନ୍ୟବର ବିଧାୟକ। ଏଇଟା କଟକକୁ ଏତେ ତଳକୁ ନିନ୍ଦିତ କଲା, ଯାହାକୁ ଆମେ ଭରପୁର କରିବା ପାଇଁ ଆମେ ବହୁତ ଦିନ ଲାଗିବ।
କଟକ ବାରବାଟୀ ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ କଂଗ୍ରେସ ଓ ବିଜେପି। ଆଉ ମୋକିମଙ୍କ ବକ୍ତବ୍ୟ କଟକ ବାରବାଟୀ ରାଜନୀତିକୁ କେତେ ପ୍ରଭାବ ପକାଉଛି, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।